ସମକୁ ନମସ୍କାର, ଜୁହାର। ତ ଫ୍ରେଣ୍ଡ ମାନେ, ପଶ୍ଚିମ ଓଡ଼ିଶା ବ୍ଲଗର ଚ୍ୟାନେଲର ଫେର୍ ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓରେ ଫେର୍ ଥରେ ଆପଣମାନଙ୍କୁ ସମକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଇଁ ବାହାରିଛେଁ ସୋନପୁରକେ। ଦେଖୁନ୍, ଏଟା ମୁଇଁ ଏଛେନ୍ ଅଛେଁ, ଏଟା ସୋନପୁର ବିନକା ବ୍ରିଜ୍ରେ ଏଟା ଅଛେ। ଦେଖୁନ୍, ମୋର୍ ବ୍ୟାକ୍ ସାଇଡ଼୍ରେ ଦେଖୁନ୍ ନଜାରା କେନ୍ତା ବହୁତ ଭଲ ଲାଗୁଛେ ଦେଖୁନ୍। ତ ଆଜି ଆମେ ସୋନପୁରର ରାମପୁର ବଜାର ଏକ୍ସପ୍ଲୋର କରବାର୍କେ ମୁଇଁ ଏଇଟା ଯାଉଛେଁ। ତ ସୋନପୁର ରାମପୁର ବଜାର ୱିକଲି ମଙ୍ଗଳବାର ଦିନ ପ୍ରାୟ ବସ୍ସି, ଆଉର୍ ବଜାରଟା ପ୍ରାୟ ଭୋର ସକାଳରୁ ଏଟା ଲାଗ୍ସି ଆଉ ବହୁତ ବଡ଼ ବଜାରଟେ। ଆପଣମାନେ ସେନ ପନିପରିବା ପ୍ରାୟ ଚାଷୀମାନଙ୍କର ନ ପାଇଯିବେ, ଆଉ ଛେଲି ମେଣ୍ଢା ଗାଈର ଗୋଟେ ବହୁତ ବଡ଼ ବଜାରଟେ। ତ ଦେଖବାର୍କେ ରହୁଛେ। ତ ଇ ଚ୍ୟାନେଲ୍ରେ ଆପଣମାନେ ଯୋଡ଼ିକରି ଥାଉନ୍। ନିଶ୍ଚିତ ଯଦି ଭଲ ଲାଗଲା, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦେବେ। ତ ଚାଲ ଆଗକେ ଯିମା, ବଜାରକେ ବୁଲି ଯିମା। କେତେ ଲେଖା ବିକୁଛ ନାନୀ ଏଇଟା? କେତେ ଲେଖା ବିକୁଛ ଛତି? କେଜି ପାଏକେ 70 ଟଙ୍କା ବିକୁଛନ୍। ଦେଖୁନ୍ ନାନୀ, ଏଇଟା ପାଏକେ 70 ଟଙ୍କା। ଏଇଟା ରାମପୁର ବଜାରରେ। ବଜାର କେତେବେଲୁ କେତେବେଲେ ତକ ବସୁଛେ ନାନୀ?
5 ବଜେରୁ ସନ୍ଧ୍ୟାର 5 ବଜେ।
ସକାଳର 5 ବାଜେନ ବସୁଛେ। ବଜାରଟା ପ୍ରାୟ ସକାଳର 5 ବାଜେନ ପ୍ରତି ମଙ୍ଗଳବାର ଦିନଟା ବସୁଛେ, ଆପଣମାନେ ଦେଖିପାରୁଥିବେ। ଆଉ ଏଛେନକା ଦେଖୁନ୍ ଲୋକଙ୍କର ଗହଲ ଚହଲ ଏଛେନ୍ ଛୁଟଲାନ। ବହୁତ ବଡ଼ ବଜାରଟେ। ଦେଖୁନ୍, ଏଇଟା ବହୁତ ବଡ଼ ବଜାରଟେ ବସୁଛେ ଫ୍ରେଣ୍ଡ ମାନେ। ତ ଏତେବେଲେ ଏଟା ଗହଲ ଚହଲ ଇନ ହେଇଯାଉଛେ। ଗାଈ ଗୋରୁ ମେଣ୍ଢା ବଜାର ଆପଣମାନେ ପଲେଇ ଆସିଲି। ଦେଖୁନ୍ ଫ୍ରେଣ୍ଡ ମାନେ, ଦେଖିପାରୁଥିବେ। ଇଆଡ଼େ ଦେଖୁନ୍, ପୁରା ଛୋଟଟା ଗୋଟେ କେନ୍ତା ବଢ଼ିଆ ବଢ଼ିଆ ପୁରା ଅଛେ। ଦେଖୁନ୍, ପୁରା ଦେଖିପାରୁଥିବେ ସୋନପୁର ରାମପୁର ବଜାରରେ, ଯେନ୍ଟାକି ମଙ୍ଗଳବାର ଦିନ ବସୁଛେ। କେତେ ରଖିଛନ୍ ଦା ରେଟ୍ ଏଇଟା? 7500। ଫେର୍ ବି କେତେ ଆସିବ ଓଜନ, କେତେ ଆସିବ? ଓଜନ ନେ ପିସ୍ ହିସାବରେ ନାଇଁ? ହଁ, ଘରଟା କେନ୍ ଅଛି ଆପଣଙ୍କର? ରାମପୁର। ଆଉ ରଖିଛନ୍?
ଆଉ ଅଛି ଘରେ।
ଆଉ ଗଲେ ଅଛନ୍ ଯେ ଘରକେ ଆସବା ବେଲେ ମିଲବା ନାଇଁ? ଆପଣଙ୍କର ନାଁଟା କାଣା ଥିଲା କି?
ସମ୍ବଲପୁରିଆ ବୋଲବେ, ନହେଲେ ବାହନ ବୋଲବ।
ସମ୍ବଲପୁରିଆ ନହେଲେ ବାହନ ନାଇଁ କି? ହଁ, ଠିକ୍ ଅଛି ଦାଦା। ଦେଖୁନ୍, ଏଇଟା ଆଉ ଗୋଟେ ଦାଦା ବସି ଆନିଛନ୍। ଦେଖୁନ୍, ହଲେ ପୁରା ଆନିଛନ୍ ଏଇଟା।
ଏଟା ଘିନିଛି ହଁ।
ଆପଣ ଘିନିଛନ୍? ହଁ, କେନ୍ତା ଭଲ ରେଟ୍ରେ ପାଇଲେ?
ଭଲ ପାଇଲି।
ଭଲ ପାଇଛନ୍। କାଣା ଏଇଟା, କାଣା କେନ୍ ଭେରାଇଟିର କାଣା?
ଏଟା ଦେଶୀଟା ବୋକା।
ପୁରା ଦେଶୀ ବୋକା, ପୁରା ଦେଶୀଟା ଇନୁ ମିଲୁଛେ ନାଇଁ କେଁ? କାଣା ଦେଶୀଟା କାଣା ମିଲସ ଏଇ ବଜାରରେ?
ସବୁ ମିଳୁଛନ୍, ବୋକା, ଛେଲ୍ ମିଳୁଛ।
ସବୁ ମିଲସନ୍। କେନ୍ ବ୍ରିଡର ମିଲୁଛନ୍ ତାର ମାନେ?
ଦେଶୀର ବେଶୀ।
ହେଁ?
ଦେଶୀ।
ଦେଶୀ ପ୍ରାୟ ମିଲସନ୍ ନାଇଁ କେଁ? ଆଉ କେବେ କେବେ ବଜାରଟା ବସସି?
ଏଟା ମଙ୍ଗଳବାର ଦିନ।
ମଙ୍ଗଳବାର। ଆପଣଙ୍କର ନାଁଟା କାଣା?
ରଘୁନାଥ ପ୍ରଧାନ।
ଠିକ୍ ଅଛି ଆଜ୍ଞା, ନମସ୍କାର। ଦେଖୁନ୍, ଆଗକେ ଆଉ ଯିମା, ବହୁତ ବଡ଼ ବଜାରଟେ ବସୁଛେ ଫ୍ରେଣ୍ଡ ମାନେ, ଦେଖିପାରୁଥିବେ। ବାକି ବଜାରକେ ଆସିବେ ବୋଲେ ଛୋଟ ଛୋଟଟା ଗଲେ ମିଳିଯିବା, ଯେନ୍ ସାଇଜର କହିବେ ଏ ସାଇଜର। ଦେଖୁନ୍, ଛୋଟ ଛୋଟଟା ଗଲେ ଅଛନ୍। ଏଇଟା କାଣା ପଡ଼ବା? ଯୋଡ଼ା କାଣା ପଡ଼ବା? ଯୋଡ଼ା କାଣା ପଡ଼ବା ଏଇଟା?
10।
10,000 ପାଇଲେ ଦେବେ ନାଇଁ କେଁ?
ହଁ।
10,000 ପାଇଲେ ଦେବେ। ଦେଖୁନ୍, କାଣା ଏଇଟା?
ପେଠି।
ପେଠି ହେ। ଘରଟା କେନ ଆପଣଙ୍କର? ତିଲେବାଲ। ଆଉ ରଖିଛନ୍ ଭାଇ?
ହଁ।
ଦେଖୁନ୍, ତିଲେବାଲ ଯିବେ ଆପଣ। ନାଁଟା କାଣା ଥିଲା? ହେଁ?
ସୁଦାମ ଦେବ ପ୍ରଶାନ୍ତ।
ସୁଦାମଦୀପ ପ୍ରଶାନ୍ତ। ହଁ, ଯଦି ଆଜ୍ଞା ଆଉ ରଖିଛନ୍, ଯଦି ବଡ଼ ସାଇଜ୍ର ଯଦି ନେବେ ବୋଲେ ଗଲେ ବି ଆପଣମାନେ ଘରକେ ଭିଜିଟ୍ କରିବେ। ବାକି ଘରକେ ଗଲେ କମ୍ ବେଶୀ ଲାଗ୍ବା ନାଇଁ କେଁ? ହଁ, ଠିକ୍ ଅଛି ଆଜ୍ଞା, ନମସ୍କାର ଆଜ୍ଞା। ଦେଖୁନ୍, ଏଟା ବହୁତ ଗାଏ, ଗୋରୁ, ଛେଲି, ମେଣ୍ଢା ସବୁ ଆପଣମାନେ ପାଇପାରିବେ ବଜାରରେ, ଯେନ୍ଟାକି ସୋନପୁରର ରାମପୁର ବଜାର, ଯେନ୍ଟାକି ପ୍ରତି ମଙ୍ଗଳବାର ଦିନ ବଜାର ବସୁଛେ। ସକାଳ ଭୋର ସକାଳୁ ବସେ, ଏଇଟା 5 ବଜେନ ପୁରା ଲାଗ୍ସି, ଦେଖିପାରୁଥିବେ। ଇଆଡ଼େ ଦେଖୁନ୍, ପୁରା ଭଲ ଭଲ ବ୍ରିଡର ପାଇପାରିବେ। ଦେଖୁନ୍, ଏଇଟା କାଣା ହେଲା?
କଢ଼ି ବଟେ।
ହେଁ?
କଢ଼ି ବଟେ, ମେଢ଼ି ବଟେ।
କଢ଼ି ଆଉ ମେଢ଼ି କାଣା ପାଇଲେ ଦେବେ?
ଏଇଟା ଦାମ କହିଲା 12.5।
ଧର, 12,500 ପାଇଲେ ଦେବେ ନାଇଁ କେଁ?
ହଁ, ହାକା ନାଇଁ।
ହାକେ ନାଇଁ, ବାକି କମ୍ରେ ବେଶୀ ହେସି ପାରସି ନାଇଁ କେଁ?
ହଁ, କମ୍ ହେବା।
ଦେଖୁନ୍, ଆଇବେ ବୋଲେ କମ୍ ବେଶୀ ହେଇପାରିବେ। ଆପଣଙ୍କର ଘରଟା କି ଆଜ୍ଞା? ଆପଣଙ୍କର ନାଁଟା କାଣା?
ସାଲେପାଲି ନାଗଟିକରା।
ହଁ, ନାଁଟା କାଣା?
ଡମରୁଧର ନା।
କାଣା?
ଡମରୁଧର ନା।
ଡମରୁଧର ନାଗ।
ହଁ, ସାଲେପାଲି ନାଗଟିକରା,
ଆଉ ଘରଟା କେନ୍ ଜିଲ୍ଲା ରହୁଛି ଏଇଟା?
ଭେଡ଼େନ ଥାନା, ଜିଲ୍ଲା ବରଗଡ଼।
ଭେଡ଼େନ ବରଗଡ଼, ଭେଡ଼େନ ବରଗଡ଼ ନାଇଁ କେଁ?
ହଁ।
ଦେଖୁନ୍, ବରଗଡ଼ରୁ କାହିଁ ବିକି ଆନିଛନ୍ ଦା। ଦେଖୁନ୍, ବାକି ଘରକେ ଗଲେ ବି ଗଲେ ରାମପୁର ବଜାର ଛାଡ଼ିକରି ଯଦି ଆପଣମାନେ ଘରକେ ଯିବେ ବୋଲେ ମିଲବା, ଆର୍ ବହୁତ କମ୍ ରେଟ୍ରେ ଗଲେ ଆପଣମାନେ ଶସ୍ତା ସୁନ୍ଦର ରେଟ୍ରେ ପାଇପାରିବେ ବୋଲି। ଦେଖୁନ୍, ଇଆଡ଼େ ଦେଖୁନ୍, ଯୋଡ଼େ ପୁରା ରଖିଛନ୍, ଧୋବ ଧୋବଟା ରଖିଛନ୍, ପୁରା ବହୁତ ସୁନ୍ଦର ଲାଗୁଛେ। କାଣା ପାଇଲେ ଦେବେ ଦା? କେତେ ରଖିଛନ୍ ରେଟ୍?
12 ବଜେ।
12,000। ଦେଖୁନ୍, ଯୋଡ଼େ ପୁରା ବହୁତ ସୁନ୍ଦର ସୁନ୍ଦର, 12,000 ଯୋଡ଼େ ଛେ ରଖିଛନ୍। ନାଁଟା କାଣା ଆଜ୍ଞା ଆପଣଙ୍କର? ତ ତମରଟା ନାଁଟା କାଣା?
ହିରଣ ଦାବର।
କାଣା?
ହିରଣ ଦାବର।
ହିରଣ ଅଦାବର।
ହୁଁ।
ଆଉ ରଖିଛନ୍ କି ଏତ୍କି ଖାଲି?
ଅଛନ୍, ଘରେ ଅଛନ୍।
ଘରେ ଆର୍ ରଖିଛନ୍, ନିଜେ ଚାଷ କରସନ୍ ନାଇଁ କେଁ?
ହଁ।
ଛେଲ୍କେ କାଣା ଦାନା ଦୁନି ଦେସନ୍ ନା ପୁରା ଜଙ୍ଗଲରେ ଛାଡ଼ସନ୍, ଗଛ ପତର ଖାଏସନ୍?
ଘାସ ଦେଇ ଦେସନ୍।
ପୁରା ଘାସ ଦେଇକିରି ପୁରା ତାର ପିଓର ଦେଶୀ ଟାଇପ୍ର ତାର ମାନେ।
ହୁଁ। ହଁ ହଁ।
ଦେଖୁନ୍, ପୁରା ଇ ଏରିଆରେ ସୋନପୁର ରାମପୁର ବଜାରରେ ଆପଣମାନେ ପାଇବେ ପୁରା ଫୁଲ୍ ଦେଶୀଟା ପୁରା, ଆଉ ଏନ୍ତା ଦାନା ଦିଆଟା କେନ୍ସିଟା ନାଇଁ ମିଲେ, ଯେନ୍ଟାକି ଗଛ ପତର ଡାଲ ଖାଇକିରି ଯେନ୍ଟାକି ବଢ଼ୁଥିବା ପିଓର ପୁରା ଖସି ବୋକା ଛେଲ୍ ଇନ ବଜାରରେ ଆପଣଙ୍କୁ ମିଳିବ। ଆଉ ଯେନ୍ଟାକି ବହୁତ ଶସ୍ତା ରେଟ୍ରେ ବଜାରରେ ଆପଣମାନେ ପାଇପାରିବେ। ଦେଖିପାରୁଥିବେ, ଯେନ୍ଟାକି ସୋନପୁର ରାମପୁର ବଜାର ପ୍ରତି ମଙ୍ଗଳବାର ଦିନ ଏଇଟା ବସ୍ତି ବଜାରଟା ଦେଖିପାରୁଥିବେ। ଆଗକେ ଆଉ ଯିମା। ଠିକ୍ ଅଛି ଆଜ୍ଞା, ନମସ୍କାର।
ଠିକ୍ ଅଛି।
ଦେଖ, ଆଉ ଟିକେ ବୁଲମା ବଜାରରେ। ଦେଖୁନ୍, ପ୍ରାୟତଃ ଦେଖାଯାଉଛି ସବୁ ଦେଶୀ ଟାଇପ୍ର ଛେଲ୍ ମାନେ ସବୁ ଦେଖାଯାଉଛି ବଜାରରେ, ପୁରା ଦେଶୀ ଟାଇପ୍ର ପାଇପାରିବେ। ଦେଖୁନ୍, ଇଆଡ଼େ ପୁରା ଛୋଟ ଟାଇପ୍ର ପୁରା ପାଇବେ, ପୁରା ବେଶୀ ବଡ଼ଟା ବୋଲେ ବି ନାହିଁ, ଆରାମସେ ପାଇବେ। ପୁରା ହାଇବ୍ରିଡ୍ଟା ନାଇଁ, ପୁରା ଫୁଲ୍ ଦେଶୀ ଛେଲ୍ ମାନେ ପାଇବେ। ଇଆଡ଼େ ଗୋଟେ ଦାଦା ରଖିଛନ୍ ପଟେ। ଓ ଦାଦା, ନମସ୍କାର। ନାଁଟା ଆପଣଙ୍କର କାଣା?
ନମସ୍କାର ନମସ୍କାର। ମୋ ନାଁ ଗରିବ ହରିପାଲ।
କେନ୍ ଗାଁ ରହିଛି?
ଏ ଅସୁରଗଡ଼।
ଅସୁରଗଡ଼। ଏଇଟା କେନ୍ ଆଡ଼େ ଅଛି ଏଇଟା?
ଏଇଟା ଅଛି ଆଜ୍ଞା ଆମର ତାଲମୁଣ୍ଡା ଛକ।
ହଁ, ବୋଲେ ଏଇଟା କାଣା ପଟେ ରଖିଛନ୍ ଏଇଟା?
ଏଇଟା ଛେଲି ଗୁଡ଼ି ଆଜ୍ଞା।
ଛେଲି ଏନେ ବୋଲେ କାଣା ପାଇଲେ ଦେବେ ଆଜି ରେ ବଜାରରେ, ରାମପୁର ବଜାରରେ?
ଆଜ୍ଞା କମ୍ ସେ କମ୍ ଆଜ୍ଞା 7.5 ଖଣ୍ଡେ ହେବା।
7,500।
ଆଜ୍ଞା ଆଜ୍ଞା, ଟାର୍ଗେଟ୍ ଅଛି।
ଆପଣ 7,500 ରଖିଛନ୍ ନାଇଁ କେଁ? ପୁରା ଦେଶୀଟା ଏନେ ପୁରା କି ଦାନା ଦୁନି ଦେସନ୍?
ଦେଶୀ ଆଜ୍ଞା, ଅରିଜିନାଲ୍। ନାଇଁ ଆଜ୍ଞା, ନାଇଁ ନାଇଁ।
ଦାନା ଦୁନି ନାଇଁ ଆଗେ, ତାନେ ଡାଲ ପତର ଖାଇକିରି ନାଇଁ କି ଜଙ୍ଗଲେ ଛାଡ଼ସନ୍ ନାଇଁ କେଁ?
ଆଜ୍ଞା ଆଜ୍ଞା।
ହଁ, ଦେଖୁନ୍, 7,500 ପାଇଲେ ଫେର୍ ବି ଓଜନ କେତେ ଆସିବ ଏଇଟା?
ଓଜନ ତଥାପି 20 ପାଖାପାଖି ଆଜ୍ଞା, 18 ଧରନ୍ତୁ ଆଜ୍ଞା।
ହେଁ, 18 କେଜି ଖଣ୍ଡେ ଆସବା ନାଇଁ କେଁ?
18 20, ହଁ 20 ଭିତରେ।
ହଁ, ଦେଖୁନ୍, ଭଲ କ୍ୱାଲିଟି, ପୁରା ଚିକ୍ ଚିକେ ଯାଉଛେ, କଲା ରଙ୍ଗର। ଦେଖୁନ୍ ପୁରା
ଦୁଇ ଦାନ୍ତ ଅଛି ଆଜ୍ଞା, ପୁରା ଫ୍ରେଶ୍ ଜିନିଷ
ବଢ଼ିଆ ଲାଗୁଛେ ଦେଖୁନ୍। ତ ଫ୍ରେଣ୍ଡ ମାନେ ରାମପୁର ବଜାର ଭିଜିଟ୍ କରୁନ୍।
ଆଜ୍ଞା।
ରହୁଛନ୍, ନମସ୍କାର। ଦେଖୁନ୍, ଆଉ ଦେଖମା ଟିକେ, ଆଉ କାଣା କାଣା ରଖିଛନ୍। ଦେଖୁନ୍, ଭଲ ଭଲ ଭେରାଇଟିର। ଦେଖୁନ୍, ଯୋଡ଼ା ଯୋଡ଼ା ପାଇଯିବେ, ଛୋଟ ସାଇଜ୍ର ଗଲେ ମିଲବା, ସବୁ ଟାଇପ୍ର ମିଲବା। ଦେଖୁନ୍ ଇଆଡ଼େ। ତ ସାଙ୍ଗମାନେ, ଇନୁ ଦେଖିପାରୁଥିବେ ଆପଣମାନଙ୍କୁ ଇନୁ 3% ହିସାବେ ଛେଲି ମେଣ୍ଢା ସବୁ ଇନୁ ମିଲିଯିବା। ଆପଣମାନେ ପର୍ଚି କାଟିକରି ଇନୁ ନେଇପାରିବେ। ତ ସାଙ୍ଗମାନେ, ଇନୁ ଛେଲି ମେଣ୍ଢା ସହିତ ଇନୁ ଗୋରୁ ଗାଈ ଗଲେ ବିଲ୍ ମିଲିଯିବେ। ଯଦି ଚାଷ କରବାର୍ ଲାଗି ଆପଣମାନେ ଯଦି ନେବାର୍ ଲାଗି ଚାହୁଁଛନ୍ ବୋଲେ ଇନୁ ଭଲ୍ ଭଲ୍ ଭେରାଇଟିର ଗାଈ ବଲଦ ପ୍ରାୟ ବହୁତ ଶସ୍ତା ଆଉ ବହୁତ ଚିପ୍ ରେଟ୍ରେ ଇନୁ ମିଲିଯିବା। ଦେଖୁନ୍, ଏଟା ରାମପୁର ବଜାର, ବହୁତ ବଡ଼ ବଜାରଟେ ଛେଲି ମେଣ୍ଢା ଗୋରୁ ଗାଈର। ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ବହୁତଟେ ବେପାରୀ ଆଉ କିଣବାର୍ ଲାଗି ଗ୍ରାହକ ବନ୍ଧୁମାନେ ଗଲେ ବି ଆସିଛନ୍। ଦେଖିପାରୁଥିବେ ଆପଣ, ବହୁତ ବଡ଼ ବଜାରଟେ। ଗାଈଟେ ଏଇଟା ଅଛି, ଆଜ୍ଞା ଆନିଛନ୍। ଆଜ୍ଞା ନମସ୍କାର। ଏଇଟା କେନ୍ ବ୍ରିଡ୍ ଟାଇପ୍ର ଏଟା?
ଜର୍ସି।
ଜର୍ସି ନା? ଗୁରସ୍ ଦଉଛି କି କାଣା?
ହଁ, ପୁରା ଦେଉଛି।
ଗୁରସ୍ ଦଉଛି, କେତେ ଲିଟର ଦଉଛି?
5 ଲିଟର, 5 ଲିଟର।
ହେ, 5 ଲିଟର।
ଗୋଟେ ବେଲେକେ 5 ଲିଟର ଦଉଛେ। ଧରନ୍ ଟିକେ। ହଁ, ନମସ୍କାର ଆଜ୍ଞା।
ନମସ୍କାର।
କେନ୍ ବିଜ୍ଞାନୀ ଯାଅ?
ଏଇଟା ନାକେନପାଲି।
ହେଁ?
ନାକେନପାଲି।
ନାଗେନପାଲି। ଏଇଟା କେନ ଅଛି ଏଇଟା?
ଏଇଟା ଯେ ରାମପୁର ପାଖରେ ଅଛି।
ରାମପୁର ପାଖେ ଅଛି ନାଇଁ କେଁ? ହଁ, ଦେଖୁନ୍, ଏଇଟା ଗୋଟେ ଭଲ କ୍ୱାଲିଟିର ଜର୍ସି ଗୋଟେ ଅଛି, ଯେନ୍ଟାକି ଡେଲି ପୁରା 5 ଲିଟର ପୁରା ଦଉଛେ ଏଇଟା ଦେଖୁନ୍। ହଁ, ଠିକ୍ ଅଛି। ଆଉ ରଖିଛନ୍ କି ଏତ୍କି ଖାଲି? ଏତ୍କି। ଦେଖୁନ୍, ବାକି ଆପଣ ରାମପୁର ବଜାରକେ ଯଦି ଭିଜିଟ୍ କରିବେ ବୋଲେ ଇନ ଭଲ ଭଲ କ୍ୱାଲିଟିର ନେବେ। ଇଆଡ଼େ ଗୋଟେ ଫେର୍ ଏଇଟା ଧରୁନ୍। ହଁ, ଏଇଟା କେନ୍ ଟାଇପ୍ର ବ୍ରିଡ଼ର ଆଜ୍ଞା?
ଏଇଟା ପୁରା ପିଓର ଜାର୍ସି।
ପିଓର ଜର୍ସି ନାଇଁ? ବୋଲେ ଆପଣଙ୍କର ନାଁଟା କାଣା ଆଜ୍ଞା?
ମୋର୍ ନାଁ ମୁଟରୁ ଦାସ।
ମୁଟରୁ ଦାସ।
ଦାସ।
ଦାସ। ଘରଟା କେନ ଅଛି?
ପଣକିଟାଲ।
ହେଁ?
ପଣକିଟାଲ।
ପଣକିଟାଲ। ନାଇଁ, ଗୋଟେ ଅଛନ୍ ନା ଆଉ ଘରେ ଗଲେ ଅଛନ୍?
ଘରେ ଅଛନ୍ ଆରୁ।
ବୋଲେ ଘରକେ ଗଲେ ନେବେ?
ହଁ।
ତ ଫ୍ରେଣ୍ଡ ମାନେ, ଯଦି ଆଜ୍ଞାଙ୍କର ଘରକେ ଯଦି ଭିଜିଟ୍ କରିବେ ବୋଲେ ଆଉ ବି ରଖିଛନ୍ ଆଜ୍ଞା ଏନ୍ତା ଜର୍ସି ଗାଏ ମାନେ ଦେଖୁନ୍। ବୋଲେ ଆଜ୍ଞା, ଏଇଟା କାଣା ଗୁରସ୍ ଦଉଛେ କେଁ?
ଏଇଟା ଫଲିଛି।
ପୁରା ଫଲିଛେ ନାଇଁ କେଁ? ହଁ, ଦେଖୁନ୍, ଏଟା ଫଲତି ଗାଏ ପୁରା ଦେଖୁନ୍।
ଏଇଟା ପହଲା ଫଲିଛି।
ପହଲା ପହଲା ନାଇଁ, ଧରୁନ୍ ଧରୁନ୍।
ଏଇଟା ପହଲା ଫଲିଛି।
ହଁ, ବୋଲେ କାଣା କାଣା ରଖିଛନ୍ ଆଜି?
ଆଜି ଇହାନିଟା ତ ଆଣିଛୁ ବଜାର ବିକି।
ବୋଲେ ଆପଣ ଗୋଟେ ରେଟ୍ ରଖିଦେବେ ନା?
ହଁ।
ହଁ।
ଏଇଟା ମିନିମମ୍ 25-26 ହଜାର ହେଲେ ଦମି ବୋଲି ଆଶା ଅଛି।
25, 26 ହଜାର ପାଇଲେ ଦେବେ?
ହଁ।
ଯଦି ଯେ ଆସବା ଏ ବଜାରକେ ବି କମ୍ ବେଶୀ ଗଲେ ହେଇପାରବା ନାଇଁ?
ହଁ, ହେଇପାରବା।
ହଁ, ଠିକ୍ ଅଛି ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର।
ଦେଖୁନ୍, ବହୁତ ବଡ଼ ବଜାରଟେ ବସୁଛେ, ଯେନ୍ଟାକି ସୋନପୁର ରାମପୁର ବଜାର। ଏଇଟା ପ୍ରତି ମଙ୍ଗଳବାର ଦିନ ସକାଳର 5ଟାରୁ ଏଇଟା ଲାଗ୍ସି ପୁରା। ଦେଖୁନ୍, ବାକି ବଜାରକେ ଯଦି ଭିଜିଟ୍ କରିବେ ବେଲେ ଆପଣମାନଙ୍କୁ କମ୍ ବେଶୀ ନ ଲାଗ୍ବା। ଯେନ୍ଟା ରେଟ୍ କହୁଛନ୍ ବେପାରୀମାନେ କି ଚାଷୀମାନେ ଯେନ୍ଟା କରୁଛନ୍, ସେଠୁ କମ୍ ବେଶୀ ଗଲେ ବି ଆପଣମାନଙ୍କୁ ଲାଗ୍ବା। ମୂଲ ଚୁଲ ଗଲେ ହେସି ବଜାରରେ। ଦେଖୁନ୍, ବହୁତ ବଡ଼ ବଜାରଟେ, ଭଲ ଭଲ କ୍ୱାଲିଟିର ଜର୍ସି ବଲଦ ଚାଷ କରବାର୍ ଲାଗି। ତାରପରେ ଇନ ଗୋରୁ ଗାଈ ଛେଳି ମେଣ୍ଢା ବଜାର ବୁଲଲା ପରେ ଫ୍ରେଣ୍ଡ ମାନେ, ତାରପରେ ଆମେ ପନିପରିବା ବଜାର ଆଡ଼େ ବୁଲି ଯିମା। ଚାଲୁନ୍, ଯୋଡ଼ିକିରି ଥାଉନ୍ ଫ୍ରେଣ୍ଡ ମାନେ। ଏଇଟା 40 ଟଙ୍କା, ଟିକେ ଭଲ କ୍ୱାଲିଟିର 40। ଆଉ ଛୋଟ ସାଇଜର ଏଇଟା କେତେ ପଡୁଛି? ଏଇଟା ଦେଶୀଟା, ଏଇଟା କେତେ ପଡୁଛି? 50। ଦେଖୁନ୍, ଏଇଟା 40, 50 ଟଙ୍କା ପଡୁଛି। ଆଜ୍ଞା ନମସ୍କାର। କାଣା ମାଖନ କାଣା ଅଛି ରେଟ୍? ସୋନପୁର ବଜାର ରାମପୁରରେ କାଣା ଆଜି ରେଟ୍ ଅଛି ଚାଲିଛେ ମାଖନ? 20 ଟଙ୍କା ବିକ୍ରି। ଯେ ହୋଲସେଲ ରେଟ୍ ନେବା 15-16 ଟଙ୍କାରେ ଦେବେ ନାଇଁ କେଁ? ଦେଖୁନ୍, 15-16ରେ ଚାଲିଛେ, ଯଦି ହୋଲସେଲ ରେଟ୍ ନେବେ ବୋଲେ। ଦେଖୁନ୍, କେତେ ଲେଖା ବିକୁଛ ଦା?
40, 40।
40। ରେଟ୍ କାଣା କମି ଯାଇଛେ କେ? ରେଟ୍ କମି ଯାଇଛେ?
ରେଟ୍ ନା କମି, ଠିକ ଚାଲିছে।
ଠିକ ଚାଲିଛେ। ଗଲା ୱିକରେ କେତେ ଥିଲା? ଗଲା ୱିକରେ କେତେ ଥିଲା? 60 ଟଙ୍କା। 60 ବୋଲେ ରେଟ୍ ଟିକେ କମିଛେ ନାଇଁ? 40 ହେଇଛେ ବୋଲେ ଟିକେ ଏଥର କମିଛେ ବଜାରରେ। ଦେଖୁନ୍, ବଜାର ପୋଟଲ ବଜାର। ପୋଟଲ କାଣା ଚାଲିଛେ ଦା? 60 ଟଙ୍କା ଅଛି। କେନ ବିକି ଆଣିଛନ୍? ସୋଲାର ବିକି ଆନସନ୍। ନିଜେ ଚାଷ କରିଛନ୍ ଆଜ୍ଞା? ନାପିକରି। କେନ ମଣ୍ଡି କେନ ଅଛି ଏଇନ ପାଖେ? ନିଜେ ଚାଷୀ ନୁ ଆନିକରି ନିଜେ ବିକୁଛନ୍ ନାଇଁ କେଁ? ଠିକ୍ ଅଛି ଆଜ୍ଞା, ନମସ୍କାର। ଦେଖୁନ୍, ଏଟା ବାକି ସବୁ କିଛି ମିଲବା ଏନ ବଜାରରେ। ଦେଖୁନ୍। ଆଜ୍ଞା ନମସ୍କାର। କେତେ ହେଲା ବାଇଗଣ କାଣା ଅଛି ରେଟ୍? 50 ଟଙ୍କା। ଗଲା ୱିକରେ କେତେ ଥିଲା? ଗଲା ୱିକରେ କେତେ ଥିଲା? 60 ଥିଲା। ବୋଲେ ରେଟ୍ ଇଥର ଟିକେ କମିଛେ ନାଇଁ? ନିଜେ କାଣା ଚାଷ କରୁଛନ୍ କାଁ ଆଜ୍ଞା? ନପେ ଆନସନ୍। ବୋଲେ ଗଲା ୱିକରେ ଟିକେ ବେଶୀ ରେଟ୍ ଥିଲା ନାଇଁ? 20 ଟଙ୍କା କମିଛେ ଏଥର। ଦେଖୁନ୍, କମିଛେ ନା? ଠିକ୍। ଆଗକେ ଆଉ ଯିମା ବୁଲି। ଦେଖୁନ୍, ବହୁତ ବଡ଼ ବଜାରଟେ ଏଇଟା ଅଛି। ମକା କାଣା ବିକୁଛନ୍ ଦା? ନିଜେ ଯୋଗେଇଛନ୍ କେଁ? ଘିନି କରି ଆନସନ୍। ପାଖେ କେନ ମଣ୍ଡି ଅଛେ ଭାଲ? ନିଜେ ଚାଷୀ ନୁ ଆନସନ୍। ବୋଲେ କାଣା ବିକୁଛନ୍ ମକା? 20 ଟଙ୍କା। 20 ଟଙ୍କା ଲେଖା ବିକୁଛନ୍ କେଜି ନା? ହଁ, ଘରଟା ଆପଣଙ୍କର କେନ ଅଛି? ହେଁ? ଟି ଗଣପାଲି ବିଜେପୁରରେ ନାଇଁ କେଁ? ବରଗଡ଼ ବିଜେପୁର ନା? ହଁ, ଦେଖୁନ୍ ଦା, ଏତେ ଦୂର ଆନୁଛନ୍ ସୋନପୁର ରାମପୁର ବଜାରକେ। ବଜାରଟା କେତେ ବେଲୁ ପ୍ରାୟ ସବୁ ମଙ୍ଗଳବାର ବସି ନା? ସକାଳର କେତେ ବେଲେ ବସି? 6-7 ବଜେ ବସି ଯାଉଛେ ନାଇଁ କେଁ? ଠିକ୍ ଅଛି ଦାଦା, ନମସ୍କାର। ତ ଆଗକେ ଆଉ ଯିମା।
ମକା କେତେ ଲଗାଉଛ?
ପାତଲଘଣ୍ଟା କାଣା ଅଛି ରେଟ୍ ଦା? 40 ଟଙ୍କା। ଦେଖୁନ୍, ଫ୍ରେଶ୍ କ୍ୱାଲିଟିର ଟମାଟର ପାଇପାରିବେ ସୋନପୁର ରାମପୁର ବଜାରରେ। 40 ଟଙ୍କା ରେଟ୍ ଅଛି ଏଇ ବଜାରରେ। ଆର୍ ସୋନପୁର ରାମପୁର ବଜାର ହଉଛି ଗୋଟେ ବହୁତ ବଡ଼ ଚାଷୀ ବଜାର, ଆପଣମାନେ ଦେଖିପାରୁଥିବେ ଯେନ୍ଟା। ଦେଖୁନ୍, କେତେ ଲାଗା ଝୁନଗା ଅଛି କେଜି ଦା? 60 ଟଙ୍କା କେଜି। ନିଜେ ଯୋଗେଇଛନ୍ ନା ନପେ ଆନସନ୍ କାଣା? ହଁ, ଏଇଟା ଗଲେ ବି ସତ କଥା ହେଲେ ଆଜ୍ଞା। ତାହେଲେ ଗଲା ବିକ୍ରି କେତେ ଥିଲା? କେତେ ରେଟ୍ ଥିଲା ଏଇଟା ଗଲା ଥର? ରେଟ୍ ଥିଲା ଟିକେ ନାଇଁ କାଁ? କେନୁ ବିକେ ନେଇଛନ୍ ଆଜ୍ଞା? ଡୁଙ୍ଗରିପାଲିରୁ ଆନସନ୍ ନାଇଁ? ଠିକ୍ ଅଛି। ଆଗକେ ଆଉ ଯିମା, ଦେଖମା, ରେଟ୍ ଫେଟ୍ ପଚରାମା ସୋନପୁର ବଜାରରେ। ଦେଖୁନ୍, ଇଆଡ଼େ ଦେଖୁନ୍, ହେଳୁଆ ମିଳିଯିବ, ହେଳୁଆ, ତେତେଲ, କଡି ସବୁ ମିଳିବ। ଭେଣ୍ଡି ରେଟ୍ କାଣା ଅଛି ଦାଦା? 60 ଟଙ୍କା କେଜି। ନିଜେ ଯୋଗେଇଛନ୍ କେ? ହେ ନପେଇ କରି ଆନସନ୍ ଚାଷୀ ମାନଙ୍କର ପାଖେ ଚାଷୀମାନେ ଚାଷ କରୁଛନ୍ ନାଇଁ କେଁ? ହଁ, ଦେଖୁନ୍, ଭେଡ଼ି, ଜହ୍ନି ସବୁ ପୁରା ଫ୍ରେଶ୍ ଚାଷୀମାନଙ୍କଟା ପାଇଯିବେ ଏ ବଜାରରେ। ଏଟା ଦେଖୁନ୍, ଭୁଗା ଟୋପା ସବୁ ମିଳିଯିବ। କେନ ଆନୁଛନ୍ ଆଜ୍ଞା ବିକେ ଏଟା ଭୁଗା ଟୋପା ସବୁ କେନୁ ଆନୁଛନ୍? ରାମପୁରରେ ବନାସନ୍ ନାଇଁ କେଁ? ଇନୁ କାଣା ପଡୁଛି ଏଟା ରେଟ୍ ମାନେ କାଣା ପଡୁଛି? ବଡ଼ଟା କେତେ? 120। ଆଉ ଡଲା ମାନେ କେତେ ଲାଭ ବିକୁଛ? ହଁ, 250, 300 ବିକୁଛ। ସାମାନ ଜାନିକରି ରେଟ୍ ପଡୁଛେ, ଦେଖିପାରୁଥିବେ। ଦେଖୁନ୍। ତ ଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଫ୍ରେଣ୍ଡ ମାନେ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛୁ, ଜୁହାର, ଜୟ ମା ସମଲେଇ।